ସତରେ ବଡ଼ ବିଚିତ୍ର ଏ ଦୁନିଆ। ମଣିଷ ବଞ୍ଚିଥିବା ବେଳେ କୁହେ ସବୁ ମୋର ମୋର, କିନ୍ତୁ ଏ ଦୁନିଆ ରୂପକ ରଙ୍ଗମଞ୍ଚରୁ ବିଦା ନେବା ବେଳେ କେହି ଯାଆନ୍ତି ନାହିଁ ସାଥିରେ। ଧନ ସମ୍ପତ୍ତି, ଘର, ଗାଡ଼ି ସବୁକିଛି ଛାଡ଼ି ଚାଲିଯାଏ ମଣିଷ, କେବଳ ସାଙ୍ଗରେ ନେଇଯାଏ କରିଥିବା କର୍ମକୁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ସମସ୍ତଙ୍କ ଆଖିରେ ଲୁହ। କାନ୍ଦୁଛି ପରିବାର, କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ, ଆଉ ଝୁରୁଛି ଓଡ଼ିଶା। ଗତକାଲି ଏକ ସାଧାରଣ ସଭାରେ ଯୋଗଦେବାକୁ ଯାଇଥିବା ବେଳେ ପୁଲିସ ଏଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ଟଳି ପଡ଼ିଥିଲେ ନବ। ତାଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ସେ ପ୍ରାଣ ହରାଇଥିଲେ। ସତରେ ବିଧିର ବିଧାନ କିନ୍ତୁ ବଡ଼ ବିଚିତ୍ର। କେହି କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ନବ ଦାସ ଚାଲିଯିବେ ବୋଲି, କିନ୍ତୁ ସମୟ ଅନୁସାରେ ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଗଲେ ନବ। ଦର୍ଶକ ବନ୍ଧୁ, ନବ ଦାସ ଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ପ୍ରଭାବଶାଳୀ ତଥା ବିତ୍ତଶାଳୀ ନେତା। ଏତେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଥାଇ ବି ଶେଷରେ ତାଙ୍କୁ ନିଷ୍ଠୁର ସତ୍ୟ ମୃତ୍ୟୁ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଲା, ଆଉ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ ନବ। ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ବି ସେମିତି ସତ୍ୟ। ସମସ୍ତଙ୍କୁ ଦିନେ ନା ଦିନେ ଏହି ସତ୍ୟ ଆଗରେ ହାରିବାକୁ ପଡ଼ିଥାଏ। ଏହି ଯେମିତି ନବ ଦାସ ହାରିଗଲେ। ସେପଟେ ଏଏସ୍ଆଇ ଗୋପାଳ ଦାସ ନବଙ୍କୁ କାହିଁକି ଗୁଳି କଲେ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେବା ପରେ ଆରମ୍ଭ ହୋଇଯାଇଛି ତନାଘନା। ଅଭିଯୁକ୍ତ ଗୋପାଳ ଦାସକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ ଏହାରି ଭିତରେ କେବେ ଖୋଲିବ ଗୁଳିକାଣ୍ଡର ଅସଲ ରହସ୍ୟ, ତାକୁ ସମସ୍ତଙ୍କର ଅପେକ୍ଷା। Bureau report, Mahak news.